ବିଜେଡି ଛାଡ଼ିଲେ ଭର୍ତ୍ତୃହରି ମହତାବ। ହଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ଏକ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଭର୍ତ୍ତୃହରି। ସେ କହିଛନ୍ତି କି ମୁଁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି। ଇସ୍ତଫା ପତ୍ର ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ପାଖକୁ ପଠାଇ ଦେଇଛି। ଅପରାହ୍ନ 4ଟାରେ ମୁଁ ଚିଠି ପଠାଇଛି ବୋଲି କହିଛନ୍ତି ଭର୍ତ୍ତୃହରି। ତେବେ ବିଜେଡି ଛାଡ଼ିବା ନେଇ ନିଜର କ୍ଷୋଭକୁ ମଧ୍ୟ ଗଣମାଧ୍ୟମ ସାମ୍ନାରେ ପ୍ରକାଶ କରିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି କି ଭଗ୍ନ ହୃଦୟ ସହ ମୁଁ ବିଜେଡିରୁ ଇସ୍ତଫା ଦେଇଛି। ବନ୍ଧନରେ ରହିଲା ଭଳି ଅନୁଭବ କରିବା ପରେ ମୁଁ ଦଳ ଛାଡ଼ିଛି। ଧୈର୍ଯ୍ୟର ବି ଗୋଟେ ସୀମା ଥାଏ, ହେଲେ ମୋ ଧୈର୍ଯ୍ୟର ସୀମା ଅତିକ୍ରମ କରିଛି। ଯେଉଁଠି ସୁଯୋଗ ମିଳୁଥିଲା ମୁଁ ମତ ପ୍ରକାଶ କରୁଥିଲି, ହେଲେ ମୋ ମତକୁ ଗ୍ରହଣ କରାଯାଉନଥିଲା। ତେଣୁ 2.5 ବର୍ଷ ହେଲା ମୁଁ ଆଉ କିଛି ମତ ପ୍ରକାଶ କରୁନାହିଁ। ଦଳରେ ମୋ କଥାକୁ ଗୁରୁତ୍ୱ ଦିଆଯାଉନଥିଲା। ଦଳ ତିଆରି ହେବା ବେଳେ ଗୋଟେ ଦାୟିତ୍ୱ ଥିଲା, ହେଲେ ଏବେ ତାହା ହଜିସାରିଛି ବୋଲି କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
ବିଗତ କିଛି ବର୍ଷ ଭିତରେ ଯେଉଁଭଳି ଭାବରେ ଦଳର ସଞ୍ଚାଳନ ଏବଂ ପରିଚାଳନା ଚାଲିଲା, ତାର ସଂଶୋଧନ ଆଣିବା ପାଇଁ ବହୁବାର ମୁଁ କହିଛି ଏବଂ ଉଦ୍ୟମ କରିଛି, କିନ୍ତୁ ତାହା ସଫଳ ହେଲା ନାହିଁ। ଏବଂ ପୁନର୍ବାର ଯେତେବେଳେ ନିର୍ବାଚନ ଆସିବାକୁ ଯାଉଛି, ମୁଁ ଭାବୁଛି ଦଳଠାରୁ ଦୂରେଇ ଗଲେ ମୁଁ ଅଧିକ ପ୍ରଖର ଭାବରେ ସେ କାର୍ଯ୍ୟ କରିପାରିବି, ଯେଉଁ କାର୍ଯ୍ୟକୁ ଚିନ୍ତା କରି 1997 ମସିହାରେ ବିଜୁ ଜନତା ଦଳ ତିଆରି ହେଇଥିଲା। ସେଇ ହେଉଛି ପ୍ରମୁଖ କାରଣ ଯେ ଯେତେବେଳେ ମୁଁ ଗୋଟିଏ ବନ୍ଧନରେ ରହିଯାଉଛି, ମୋର ନିଜର ଅନୁଭବକୁ ପ୍ରକାଶ କରିବା ପାଇଁ ମଧ୍ୟ ବାଧା ଦିଆଯାଉଛି ଏବଂ ଯଦି ବି କିଛି କହିଲି ତାକୁ କଦର୍ଥ କରି ସମାଲୋଚନା କରାଯାଉଛି, ଭଲ ହେବ ଯଦି ମୁଁ ତହିଁରୁ ଦୂରେଇ ଯାଏ। ସେଇ ହେଉଛି ପ୍ରମୁଖ କାରଣ ଯେଉଁଥିପାଇଁ ବିଜୁ ଜନତା ଦଳରୁ ମୁଁ ଆଜି ଇସ୍ତଫା ଦେଇଛି।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟରେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ ହେଉନଥିବା ସ୍ପଷ୍ଟ ହେବାର ମାତ୍ର କିଛି ସମୟ ଭିତରେ ହିଁ ବିଜେଡି ଛାଡ଼ିଛନ୍ତି ଭର୍ତ୍ତୃହରି ମହତାବ। ଏଇ ଟିକେ ପୂର୍ବରୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୋସିଆଲ ମିଡିଆରେ ଦଳ ଏକାକୀ ନିର୍ବାଚନ ଲଢ଼ିବା ନେଇ ସ୍ପଷ୍ଟ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମନମୋହନଙ୍କ ଏକ୍ସ ଆକାଉଣ୍ଟର ପୋଷ୍ଟକୁ ରିପୋଷ୍ଟ କରିଥିଲେ। ତେଣୁ ସ୍ପଷ୍ଟ ହୋଇଯାଇଥିଲା ଯେ ରାଜ୍ୟରେ ମେଣ୍ଟ ହେବାର ଆଉ କୌଣସି ସମ୍ଭାବନା ନାହିଁ। ହେଲେ ଏହି କଥା ସ୍ପଷ୍ଟ ହେବା ପରେ ପରେ ହିଁ କଟକ ସାଂସଦ ଭର୍ତ୍ତୃହରି ମହତାବ ବିଜେଡିରୁ ଇସ୍ତଫା ଦେଇଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଏଥରକୁ ମିଶାଇ କଟକରୁ 6 ଥର ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଭର୍ତ୍ତୃହରି। ତେବେ ବିଜେଡି ଛାଡ଼ିବା ପରେ ତାଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।